ଗୁଡ଼ାରୀବ୍ଲକ ତେମ୍ଭାଗୁଡ଼ା ଜଙ୍ଗଲ ନିକଟରେ ବାଛୁରୀକି ଆକ୍ରମଣ କରି ମାରିଖାଇଲା ମହାବଳ ବାଘ। ଲୋକେ ଭୟଭୀତ। ବନ ବିଭାଗର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଞ୍ଚଳରେ ଏବେ ମହାବଳ ବାଘ ଆତଙ୍କ। ତେମ୍ଭାଗୁଡ଼ା ଜଙ୍ଗଲ ନିକଟରେ ଏକ ବାଛୁରୀକି ଆକ୍ରମଣ କରି ମାରି ଖାଇଲା ମହାବଳ ବାଘ। ଲୋକେ ଆଜି ରକ୍ତ ଛିଟା ଦେଖିବା ପରେ ଏବଂ ବିଭିନ୍ନ ସ୍ଥାନରେ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ପେଣ୍ଡିଲି, ତେମ୍ଭାଗୁଡ଼ା, ଢେପାଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଗତକାଲି ରାତ୍ରି ସମୟରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଣେ ରାଜେଶ ରାଓଙ୍କ ବାଛୁରୀ ସନ୍ଧ୍ୟାରେ ଗୁହାଳକୁ ଆସିଥିଲା ଏବଂ ସକାଳୁ କିଛି ଲୋକ ତେମ୍ବାଗୁଡ଼ା ଜଙ୍ଗଲ ନିକଟରୁ ରକ୍ତ ପଡ଼ିଛି ଆଉ ଗୋଡ଼ର କିଛି ଅଂଶ ଖାଇବା ପରେ ହାଡ଼ ଗୁଡ଼ିକ ଛାଡ଼ି ଲୋକ ଦେଖିବାକୁ ମିଳିଥିଲା। ତେବେ ଏହି ଲୋକମାନେ ଭୟର ବାତାବରଣ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ରାଜେଶକୁ ମଧ୍ୟ ଖବର କରିଥିଲେ। ତେବେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗୁଡ଼ାରୀ ବନ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ବାଘର ପାଦଚିହ୍ନ କେଉଁଆଡ଼େ ଯାଇଛି ଏବଂ କେଉଁଠାରେ ବାଘ ରହୁଛି ତା'ର ଖୋଜାଖୋଜି ଜାରି ରହିଥିଲା ବେଳେ ବର୍ତ୍ତମାନ ତେମ୍ବାଗୁଡ଼ା ଅଞ୍ଚଳରେ ବାଛୁରୀକି ମାରି ଖାଇବା ପରେ ଲୋକେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗତକାଲି ମଧ୍ୟ ପଦ୍ମପୁର, ରାଉତରଙ୍ଗା, ଅଣ୍ଡରଗୁଡ଼ା ଅଞ୍ଚଳରେ ମଧ୍ୟ ଏହି ବାଘ ଆତଙ୍କ ଦେଖିବାକୁ ମିଳିଥିଲା। ଖୋଜାଖୋଜି ଜାରି ରଖିଥିଲେ ଏବଂ ପଦ୍ମପୁର ଅଞ୍ଚଳରେ ମଧ୍ୟ ଅନେକ ଲୋକ ଭୟର ବାତାବରଣ ବୋଲି ମଧ୍ୟ କହିଥିଲେ। ଅନ୍ୟପଟେ ଗୁଡ଼ାରୀ ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଆଜି ସକାଳୁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ସାନ ନଦୀ ପାର କରୁଛନ୍ତି ଏବଂ ବଂଶଧାରା ନଦୀ କୂଳେ କୂଳେ ମଧ୍ୟ ବାଘ ଆସିଥିବା ସନ୍ଦେହ କରୁଛନ୍ତି ଏବଂ ସେଠାରୁ ମଧ୍ୟ ପାଦଚିହ୍ନ ଠାବ କ'ଣ ମିଳିଥିବା ମଧ୍ୟ ସୂଚନା ମିଳିଛି। ତେବେ ବାଘଟି ବର୍ତ୍ତମାନ ତେମ୍ବାଗୁଡ଼ା ଜଙ୍ଗଲ ଭିତରେ ରହିଛି ଏବଂ ସେଠାରେ ଏକ ବାଛୁରୀ ଛୁଆକୁ ମାରିବା ପରେ ଲୋକେ ଭୟଭୀତ ଆତଙ୍କ ମଧ୍ୟ ଆତଙ୍କରେ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ଆଜିକି 2 ସପ୍ତାହ ହେଲା ପଦ୍ମପୁର, ଗୁଡ଼ାରୀ, ଗୁଣପୁର ବିଭିନ୍ନ ଜଙ୍ଗଲରେ ମଧ୍ୟ ଏହି ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ତେବେ ଲୋକ ଜଲ୍ଦି ବାଘଟିକୁ କାବୁ କରନ୍ତୁ ଏବଂ ଏଠାରୁ ଘଉଡ଼ାଇବା ବ୍ୟବସ୍ଥା କରନ୍ତୁ ବୋଲି ଗୁଡ଼ାରୀର ଅନନ୍ତ ଗୌଡ଼ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଗୁଡ଼ାରୀ ବ୍ଲକର ପେଣ୍ଡିଲି ପଞ୍ଚାୟତ ଆଜ୍ଞା, ଆଉ ତେମ୍ବାଗୁଡ଼ା ଗ୍ରାମରେ ରାତି ତ ଅନ୍ଧାର ଆଜ୍ଞା, କେତେ ରାତିରେ ସେ ଆସିକି ଆମର ଗୋଟେ ଭାଇର ଗୋଟେ ବାଛୁରୀ ତେମ୍ବାଗୁଡ଼ାରେ ବାଛୁରୀ ଗୋଟେ ଖାଇସାରିଲାଣି। ଆଉ ବର୍ତ୍ତମାନ ଲୋକ ଆତଙ୍କିତ। ଆଉ ବର୍ତ୍ତମାନ ଆମର ବନ ବିଭାଗ ସବୁ ଆସିଥିଲେ, କିନ୍ତୁ ଟିକେ ଘୋଡ଼େଇବା ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା। ବର୍ତ୍ତମାନ ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ ରାସ୍ତାରେ ବୁଲିବା ପାଇଁ ଭୟ କରୁଛନ୍ତି। ଆଉ ଆପଣ ଦୟାକରି କେମିତି ଏଇ ବାଘକୁ ସେଠାରୁ ଘୋଡ଼େଇବା ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ଲୋକ ପୁରା ଆତଙ୍କିତ ହେଇକି ଅଛନ୍ତି। ହଉ ଆଜ୍ଞା, ଆଉ କ'ଣ କହିବି ସାର୍?